ଖାଲି ସେଉ ସେଉ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଖଇତି ମୁଠେ ପକେଇଲେ ହବ ବି ପଡ଼େ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel ପୁରୀ ବୋହୂ ସରିତା। ଆଜି ତ ଆପଣ ଜାଣିଥିବେ କ'ଣ, ମହାଶିବରାତ୍ରି। ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ପ୍ରଥମ ଥର ପାଇଁ ବାହାଘର ପରେ ଜାଗର, ପ୍ରଥମ ଥର ମାନେ ଲାଇଫ୍ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଜାଗର ଆଜି କରିଛି, କରୁଛି, ମାନେ ଷ୍ଟାର୍ଟ ହେଲା। ଦେଖାଯାଉ, କେବେ ଉପବାସ ରହିନି, ଆଜି ଉପବାସ ପାଇଁ ପ୍ରୟାସ ଅଛି। ଦେଖାଯାଉ କେତେ ବାଟ ଯାଉଛି। ଆଉ ଗାଧେଇ ସାରି, ସକାଳୁ ମୁଣ୍ଡ ଧୋଇ, ନୂଆ ଶାଢ଼ୀ ପିନ୍ଧି, ଦିଅଙ୍କ ଦର୍ଶନ ସାରି ଆଉ କ'ଣ କରୁଛି ଦେଖୁଛି। ଅଳତା ଲଗେଇ ପୁରା ରେଡ଼ି ହେଇଯାଇଛି। ଯେହେତୁ ବାହାଘର ଏଇ ବର୍ଷ ହେଇଛି, ନୂଆ ବର୍ଷେ ଯାଏଁ ଆମ ଆଡ଼େ ମନ୍ଦିର ଯାଆନ୍ତିନି। ମୁଁ ଆଜି ସନ୍ଧ୍ୟାରେ ବି ଯାଇପାରିବିନି ମନ୍ଦିର, ସେଥିପାଇଁ ଟିକେ ମନ ଦୁଃଖ ଅଛି। ହେଲେ ଛାଡ଼, ନେକ୍ସଟ ଇୟର୍ ଆମେ ଯିବା ବାବାଙ୍କ ସହିତ। ଆଉ ଭଗବାନଙ୍କୁ ଏତିକି ଡାକୁଛି ଯେ ଭୋକ ନ ହଉ ମୋତେ, କାହିଁକିନା ମୁଁ କେବେ ଉପବାସ କରିନାହିଁ। ଆଜି ତ ମହାଶିବରାତ୍ରି ସମସ୍ତେ ଜାଣିଥିବେ, କିନ୍ତୁ ଆଉ ଗୋଟେ ବି ସ୍ପେଶାଲ ଦିନ ଅଛି ଆଜି। ଠିକ୍ ଗୋଟେ ମାସ ପୂର୍ବରୁ ଏହି ଦିନରେ ମୋ ମ୍ୟାରେଜ୍ ହେଇଥିଲା, ମାନେ 26 ଜାନୁଆରୀ, 26 ଜାନୁଆରୀରେ ମୋ ମ୍ୟାରେଜ୍ ହେଇଥିଲା। ଆଜି ବି 26 ଫେବୃଆରୀ, ଯେଉଁଟାକି ଜାଗର ଅଛି, ବହୁତ ଭଲ ଦିନ ପଡ଼ିଛି। ତ ମୋର ଗୋଟେ ମାସ କମ୍ପ୍ଲିଟ୍ ହେଲା ଶାଶୁଘରେ। ଏତେ ଜଲ୍ଦି ଟାଇମ୍ ପଳେଇଲା, କିଛି ଜାଣିପାରିଲିନି। ମାନେ ବହୁତ ଟାଇମ୍ଟା ଭଲ ଚାଲିଛି, କିନ୍ତୁ ଯେତେବେଳେ ଏକା ହେଇଯାଉଛି ସେତେବେଳେ ବୋରିଂ ଲାଗୁଛି। ସମସ୍ତେ ଯେତେବେଳେ ପାଖରେ ଅଛନ୍ତି ଭଲ ଲାଗୁଛି, ଏକୁଟିଆ ଯେତେବେଳେ ରୁମ୍କୁ ପଳେଇ ଆସୁଛି ଖାଲି ଖାଲି ଲାଗୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ନେକ୍ସଟ ଭିଡ଼ିଓ ଆପଣଙ୍କୁ ଇଜିଲି ଦେଖିପାରିବେ ଯଦି ଆପଣ ସବସ୍କ୍ରାଇବ୍ କରିଥିବେ। ଲାଷ୍ଟ ଇୟର୍ ଜାଗରରେ ମୁଁ ବୋଉକୁ କହିଥିଲି କି ମୁଁ ଜାଗର କରିବି ବୋଲି। ଇଏ ଜାଣିଛି ମୁଁ ଯେହେତୁ ପୂର୍ବରୁ ଜମା ବି ଜାଗର କେବେ କରିନାହିଁ, ଜାଗର କ'ଣ ଉପବାସ କେବେ କରିନାହିଁ, ସେଥିପାଇଁ ସେ ଭାବିଲା କି ମୁଁ ରହିପାରିବିନି। ଆଉ କହିଲା କି ବାହାଘର ସରୁ, ତୁ ତାପରେ ଜାଗର କରିବୁ। ତ ଏ ବର୍ଷ ମୁଁ ଜାଗର କରିବି। ଏବେ ଯାଏଁ ତ ଭୋଗ ମାନେ ଭୋକ ଲାଗିନାହିଁ। ଭଗବାନ କରନ୍ତୁ ଏମିତି ଭୋକ ନ ଲାଗୁ। ସନ୍ଧ୍ୟାଟା କେମିତି ପାଇଯାଉ ମୁଁ ଜାଣିନଥିଲି। ମୁଁ ମାଆଙ୍କୁ କହିଲି ମୁଁ କାଲି ଦିନରେ ଶୋଇପଡ଼ିବି, ଶୋଇପଡ଼ିଲେ ଟାଇମ୍ଟା ପଳେଇବ, ତାପରେ ମୁଁ ଜଣାପଡ଼ିବନି, ଭୋକ ହେବନି। କିନ୍ତୁ ମୁଁ ଜାଣିନଥିଲି ସେଟା ଜାଗରରେ ଉଜାଗର ରୁହନ୍ତି, ମାନେ ଶୋଇବ ନାହିଁ। ଆଉ କେଉଁ ଓଷାରେ ଶୋଇଲେ ଚଳିବ, କିନ୍ତୁ ଜାଗରରେ ଶୋଇପାରିବେ ନାହିଁ। ତ ସେଥିପାଇଁ ଆଜି ମୋତେ ଶୋଇବିନି, କରିବି କ'ଣ, କିଛି ନା କିଛି କାମରେ ଏନଗେଜ୍ ରହିବାକୁ ପଡ଼ିବ। ଆଉ ମେହେନ୍ଦି ଅଛି, ଚାଲନ୍ତୁ ମେହେନ୍ଦି ବନେଇବି। ମୋତେ ଇଚ୍ଛା ହେଉଛି ବି ମେହେନ୍ଦି ଲଗେଇବା ପାଇଁ। ମେହେନ୍ଦି ଲଗେଇବା ପରେ ସରିଗଲା। ରାଇଟ୍ ହ୍ୟାଣ୍ଡରେ ତ ଲଗେଇ ପାରିବି ନାହିଁ, ସେଥିପାଇଁ କି ଏଇଟା ଲଗେଇଛି ରାଇଟ୍ ହ୍ୟାଣ୍ଡରେ। ଦେଖିବା, ଟ୍ରାଏ କରିବା। ତ ସାଙ୍ଗମାନେ, ଟାଇମ୍ ଏବେ 1:28 ହେଲାଣି, ଲଞ୍ଚ ଓଭର, ଯେଉଁଟାକି ଏବେ ଯାଏଁ ମୁଁ ପାଣି ପିଇନାହିଁ। ମୁଁ ବିଲିଭ୍ ବି କରିପାରୁନି ଯେ ମୋତେ ଭୋକ ହେଉନି କି ଶୋଷ ହେଉନି। ଆଉ ସନ୍ଧ୍ୟାବେଳେ ଯେମିତି କଣ୍ଟିନ୍ୟୁ ରହୁ।
ଆରେ କିଟୁ ନେ।
କ'ଣ କରିବି କୁହନ୍ତୁ?
ପଣା ହବ, ପଣା। ଆଜି ହେଉଛି ଜାଗର, ପଣା ପିଇବା। ତରଭୁଜ ପଡ଼ିବ, କଦଳୀ, କ୍ଷୀର, ସେଉ ସବୁ ପଡ଼ିକିରି ପଣା ତିଆରି।
ମଞ୍ଜି କଢ଼ା ହେଇଯିବ ସବୁ।
ମଞ୍ଜି ବାହାରିଛି ତା ଭିତରଟା ମୁଁ
ଘରେ ଯେହେତୁ ଯେଉଁମାନେ ଜାଗର କରିନଥିଲେ ସେମାନେ ପଣା ପିଇବେ କହିଲାରୁ ପଣାଟା ଏମିତି ରେଡ଼ି କରିଥିଲେ ଭାଉଜ।
ଖାଲି ଫଳ ଫଳ ଲାଗେ, ପିଇ ହବନି। ଖାଲି ସେଉ ସେଉ ଦେଖାଯାଉଛି।
ପଡ଼େ ତ ପକେଇ ଦଉଛି।
ଗୁଡ଼ ଖଇଟା ହେଇଥିଲେ।
ହଁ, ହଉ, ଧଳା ଖଇ ହଉ, ଭଲ।
କିଟୁ ଆଜି ଯାଇଥିଲେ ଟ୍ୟୁସନ୍, ସେ ଫାଷ୍ଟ ଆସିଲେ ମୋତେ ଦେଖା କରନ୍ତି, ସେଥିପାଇଁ ମୁଁ ଲୁଚିକି ଛିଡ଼ା ହେଇଛି। ଜାଣିଛି ସେ ଏବେ ଆସି ପହଞ୍ଚିଯିବେ, ଡୋରଟା ନକ୍ କରିବେ। ବାସ୍ ବାସ୍, ଆସୁଛନ୍ତି। ମୁଁ ଜାଣିଥିଲି ତମେ ଆସିବ। କି ଲାଜ ଉଦିଙ୍କର!
ଖେଳନା ନେବ, ଖେଳନା। ଏଇ ଖେଳନାଟା କେତେ? ଏଇଟା ହବ 1000 ଟଙ୍କା। ଆଉ ସେ ପଛଟା ଏଇଟା ଟିକେ, ଏଇଟା ତ ପୁରା ମାନେ
କୁଆଡ଼େ ଟ୍ୟୁସନ୍ ଯାଇଥିଲ? ହୁଁ, ଟ୍ୟୁସନ୍। କିଟୁ ଟ୍ୟୁସନ୍।
ଏଇଟା ପୁରା।
କ'ଣ କରୁଛ?
କହୁନା।
ତମେ ଆଜି ଖାଇଛ କି ନାହିଁ?
ଖାଇନି। ତମ ପାଇଁ ଆଜି ଜାଗର କରୁଛି ଫାର୍ଷ୍ଟ ଟାଇମ୍ ପାଇଁ।
ମୋ ପାଇଁ?
ଫାର୍ଷ୍ଟ ଟାଇମ୍ ପାଇଁ। ଆଉ କେବେ ବି ଜାଗର କରୁନି, କେବେ ବି ଉପବାସ ରହିନି।
ଜାଗର
ଆଜି ମୁଁ ପାଣି ପିଇନି, ବିଲକୁଲ ବି ପିଇନି, ଜାଣିଛ?
ମୋ ପାଇଁ କାହିଁ କରୁଛ?
ଉପବାସ ନ କରିକି, ମାନେ ଜାଗର ନ କରିକି ଏଭଳିଆ ବର ଯଦି ପାଇଛି, ଜାଗର କରିଥିଲେ ତୁମକୁ ହିଁ ପାଇଥାନ୍ତି। ଏତେ ବର କଣ? ହେଲେ ଏବେ ଉପବାସ କରୁଛି, ଦେଖିବା କେତେ ଟାଇମ୍। ଏବେ ଟାଇମ୍ କେତେ ହେଇଛି? 3ଟା 1। ଏବେ ଯାଏ ମୁଁ ଖାଇ ନାହିଁ କି ପିଇବି ନାହିଁ, ପାଣି ପିଇ ନାହିଁ। ତମେ କ'ଣ ଖାଇଛ?
ମୁଁ ସକାଳେ ଭୋଗ ଟିକେ ଖାଇଛି, ଆଉ କିଛି ଖାଇନି।
ଭୋଗ ଟିକେ।
ରହଣି ଭୋଗ।
ଏପର୍ଯ୍ୟନ୍ତ ବି ମାନେ କିଛି ଠିକ୍ ହେଲାନି ଆମେ ଯିବା କି ନ ଯିବା ମନ୍ଦିର ସନ୍ଧ୍ୟାବେଳକୁ। କ'ଣ କହିବି?
କଣ ମେହେନ୍ଦି ଆଜି କରିଛ? କ'ଣ ପାଇଁ? ଜାଗର ପାଇଁ?
ଦେଖ, କହିଲେ ତ ମୁଁ ଶୋଇବିନି ବୋଲି, ଶୋଇବିନି ତ କରିବି କ'ଣ? ସେଥିପାଇଁ ମେହେନ୍ଦି ଥିଲା, ମୋ ହାତରେ କରିଛି, ମାଆଙ୍କ ହାତରେ ଟିକେ କରିଛି, ଆଉ ଏ ହାତରେ ଆସିପାରିଲାନି, ମାନେ ଚଲେଇ ପାରିଲାନି, ସେଇଟା ବି ବାହାରିଲାନି ବୋଲି କରିଛି।
ଭଲ ଲାଗୁଛି।
ନା କରେ, କିନ୍ତୁ ଏଇଟା ପୁରା ସିମ୍ପଲ୍ କଲି ଆଉ, କାହିଁକିନା ପୁଣି ଛାଡ଼ିଗଲା ପରେ ଭଲ ଲାଗେନି ଫାଷ୍ଟ କଲର୍ ମେହେନ୍ଦି ଗୁଡ଼ାକ।
ହେଲେ ଭଲ ନା ଆଉ ଲୋକ ଜାଣିବ।
କିଟୁ, କିଟୁ, କିଏ ଇଏ?
ଡ୍ରେସ୍ ପିନ୍ଧିକି ଯିବ।
ଇଏ କିଏ?
ମନ୍ଦିର ଲାଇନରେ
ଇଏ ଉଦି ଭାଇ, ଇଏ ଉଦି ନନା, ଉଦି ନନା।
ଇଏ ଆଶୀର୍ବାଦ କରୁଛି ବୁଢୀର ଏଇଟା।
କର କର।
ଆଶୀର୍ବାଦ କରୁଛି।
ପାଟିରେ ସରୁ ଆଗ।
ଏ ବୁଢା ମଉସା ଖାଇ ନା, ଗୋଟେ ତରକାରୀ ଦେ।
ତ ସୁଜି ଦଉନାହାନ୍ତି।
ନା।
ନାଳ ସୁରକ ଲାଗୁଛି।
ହାଁ, ସୁଜି କଣ ଲାଗୁଛି?
ହାଲୋ ହାଲୋ କା।
କାଲି ଭଲ ଲାଗୁଛି।
ଆଉ ଉଦି ଆଜି ନନା ହେଇଛନ୍ତି, ନନା ଗେଟଅପ୍ ପୁରା। ଦିଅ, ଜାଗର ପାଇଁ କି ଗୋଟେ ଗୀତ ବୋଲ।
ଆମ ଦ୍ୱାରା କିଛି।
ହନୁମାନ।
ଏବେ ଭିଡ଼ିଓ ଚାଲିଛି, କୁହ କୁଆଡ଼େ ଯାଉଛ?
ଶିବ ମନ୍ଦିର।
କହୁନୁ ଶିବ ମନ୍ଦିର ବୋଲି। ଶିବ ମନ୍ଦିର।
ଶିବ ମନ୍ଦିର।
I am going to Shiva ମନ୍ଦିର କହିଲେ।
ଏଇ ତୁ ନାଗା ସେଠି ନାଗା ହାତ ଦେଇକି।
ଯିବା ଯିବା, କିନ୍ତୁ ଯିବା।
କିନ୍ତୁ ନାଗା ନାଗା ଯୋଉ ନାଗା ଦେଖିଥିଲୁ।
ଉଦି ଭାଇ ଟିକେ ଦେଖ।
ନାଗା ଦେଖିଲୁ, ନାଗା ଦେଖିଲୁ।
ଆରେ।
ନାଗା କେମିତି ନାଗା ଦେଖିଥିଲୁ?
ଗୋଟେ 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 ଚଗୁ।
ଏ ଆଗକୁ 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 ଆଗକୁ।
ଭୋକ ଯେହେତୁ କଣ୍ଟ୍ରୋଲ ହେଉନି, ସେଥିପାଇଁ କି ପଣା ଟିକେ ପିଇଦେଲି ଲାଷ୍ଟକୁ।
ସେ ତେନ୍ତୁଳିରେ ଲୁଣ ଲଙ୍କା ପକେଇକି ଖାଇଲେ ଯୋଉ ସୁଆଦ ଲାଗିବ।
11ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ହେଇନି, ସେଥିପାଇଁ ଟିଭି ଦେଖୁଛି।
ମହାଦୀପ ଉଠି ସାରିଲା ପରେ ତାପରେ ଯାଇକି ଖିଆ ହବ।
ଝିଅଙ୍କର ମାଗଣା ସରିଗଲାଣି, ମାଗଣା ସରିଗଲାଣି। ଉପରକୁ ଦୀପ ଚଢ଼।
ଜାଣିଛି ରେ।
ଘରଠୁ ମନ୍ଦିର ଏତିକି ଦୂର। ଆଉ ମା କହିକି ଯାଇଥିଲେ, ମୁଁ ଯାଉଛି, ତମେ ତ ଯିବ ନାହିଁ, ସେଥିପାଇଁ କି ଘଣ୍ଟ ବାଜିଲେ ବାହାରକୁ ପଳେଇ ଆସିବ, ମହାଦୀପ ଉଠିବ, ତମେ ଦେଖିଦେବ। ଦେଖନ୍ତୁ, ଜୁମ୍ କରିକି ଦେଖୁଛି, ମା ଏଠି ଛିଡ଼ା ହେଇଛନ୍ତି, ରେଡ଼୍ କଲର୍। ଏଟା ଆକ୍ଚୁଆଲି ଘରଠୁ ବହୁତ ଦୂର ଅଛି। ଜୁମ୍ କଲେ ଫୋନ୍ଟା ପୁରା ପାଖରୁ ଦେଖାଯାଉଛି।
ମନ୍ଦିରଟା ଏତେ ଦୂରରେ ଏବେ ପୁରା ପାଖକୁ।
ଆମେ ଏମିତି ବାଲକୋନିରେ ମା, ବଡ଼ ବାବା, ମୁଁ ଆଉ ସେ।
ହର ହର ମହାଦେବ।
ମହାଦୀପ ଉଠି ସାରିଲା ପରେ ସେଠି ଆମର ରୋଷେଇ ହେଉଥିଲା, ପ୍ରସାଦ ଆସିଛି ଘରକୁ, ସମସ୍ତେ ଅନେଇ ବସିଥିଲେ। ଆମେ ଯାଉଛୁ ଖାଇବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।